ମାମା, ଏ ରେସିପି କାହାଠାରୁ ଶିଖିଛ ଡାଲମା?
ଡାଲମା ନୁହେଁ।
ହଁ, ସେ ତରକାରୀ କାହାଠାରୁ ଶିଖିଛ? ଆଁ?
ନିଜ।
ନିଜରୁ? ନିଜେ ତ କିଏ ଶିଖାନ୍ତିନି, କାହାଠାରୁ ଶିଖିଥବ?
ଆଳୁଟା ଭାଜି ହେଇଗଲାଣି, ମୁଁ ଆଳୁଟାକୁ କାଢି ଦଉଛି। ଆଳୁଟାକୁ ଏମିତି ହିଁ ଭାଜିବେ। ନମସ୍କାର, ପାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ, ମୁଁ ଗୋଟେ ପଣସର ରେସିପି ବନଉଛି। ପଣସ କଠା ଆଉ କାବୁଲ ଚଣା ଆଉ ଆଳୁ କିଛି ପକେଇ ମୁଁ ଗୋଟେ ତରକାରୀ ବନଉଛି। ମୁଁ ଏବେ ପଣସ କଠାଟାକୁ ସିଝେଇ ଦଉଛି ପ୍ରେସରରେ। ମୁଁ 2ଟା ସିଟି ଦେଇକି ୟାକୁ ସିଝେଇ ଦେବି। ପଣସ କଠାର ସାଇଜଟା ଏଇ ସାଇଜରେ କାଟିବେ। ତରକାରୀ ପାଇଁ ଟିକେ ବଡ଼ ବଡ଼ ସାଇଜ କାଟିଲେ ଭଲ ଲାଗିବ। ତ ମୁଁ ଟିକେ ପାଣି ଦେଇ ଦଉଛି। ଲୁଣ, ସ୍ୱାଦ ଅନୁଯାୟୀ ଲୁଣ। ଆଉ ଇଏ ସବୁ ଗୋଟା ମସଲା, ଗୁଜୁରାତି, ଲବଙ୍ଗ, ମରିଚ, ଡାଲଚିନି ଖଣ୍ଡେ, ତେଜପତା, ଆକୁ ସବୁ ପକେଇକି ଆ ଦେହରେ ସିଝେଇ ଦଉଛି। ଆର ଏଇ ଗୋଟା ମସଲାର ଫ୍ଲେଭରଟା ପଣସକୁ ଆସିବ, ତ ଭଲ ଲାଗିବ ପଣସ ସିଝିଗଲେ। ଲୁଣ ପକେଇଦେଲି, ହଳଦୀ ପକେଇ ୟାକୁ ସିଝେଇ ଦଉଛି। ପଣସଟାକୁ ମୁଁ ସିଝେଇବା ପାଇଁ ବସେଇ ଦେଇଛି। ମୁଁ ଏଇ ଆଳୁଟାକୁ ଭାଜିଦେବି। ତ ସୋରିଷ ତେଲ ପକଉଛି। ସୋରିଷ ତେଲରେ ତରକାରୀଟା କଲେ ଭଲ ଲାଗିବ, ଭଲ ବି ଟେଷ୍ଟ ଆସିବ। ଆଳୁରେ ବି ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇ ଦଉଛି। କାବୁଲ ଚଣାଟା ବି ଆମର ସିଝିକିରି ଅଛି। ମୁଁ ତା ପାଇଁ ଗୋଟେ ମସଲା ବନଉଛି। ତ ମୁଁ ଏଇଠି ରଖିଛି ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ଧନିଆ ଆଉ ପିଆଜ କଟା। ତ ମୁଁ ପଣସଟା ମୋର 1 କେଜିର ପଣସ କଟାଟା, ତ ତା ପାଇଁକି ମୁଁ ଏଇ ଏତିକି କ୍ୱାଣ୍ଟିଟିର ମସଲା ବନେଇବି। ତାକୁ ସବୁ ଏକାଥରେ ମିକ୍ସ କରିକି ବାଟିଦେବି। ଆଳୁଟା ଭାଜି ହେଇଗଲାଣି, ମୁଁ ଆଳୁଟାକୁ କାଢି ଦଉଛି। ଆଳୁଟାକୁ ଏମିତି ହିଁ ଭାଜିବେ। ପଣସଟା ବି ଆମର ସିଝି ଯାଇଛି। ପଣସଟାକୁ ଏମିତି 50% ସିଝେଇବେ, ଆଉ 50% ତରକାରୀରେ ସିଝେଇବେ। ତ ମୁଁ ପଣସଟାକୁ ଟିକେ ଭାଜି ଦଉଛି, ସେଇ ଆଳୁ ତେଲରେ ମୁଁ ଭାଜି ଦଉଛି। ଆଉ ପଣସଟା ଟିକେ ଭାଜି ହେଇଗଲାଣି। ପଣସରେ ଯୋଉ ମୁଁ ଗୋଟା ମସଲା ସବୁ ପକେଇଥିଲି, ତାକୁ ବାହାର କରିଦଉଛି। ଗୋଟା ମସଲା ପକେଇଲେ ଭଲ ବାସ୍ନା ବି ଆସୁଛି, ଭଲ ଟେଷ୍ଟ ବି ଭଲ ଆସୁଛି। ଆମ ପଣସଟା ଟିକେ ଭାଜି ହେଇଗଲାଣି, କାଢି ନେଉଛି। ଆମର ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ତାତିଗଲାଣି। ମୁଁ ତେଲ ପକଉଛି। ମୁଁ ସେଇ ସୋରିଷ ତେଲରେ ହିଁ ବନଉଛି। ଆମ ତେଲ ତାତିଗଲାଣି, ମୁଁ ଏବେ ଚିନି ପକେଇ ଦଉଛି ଟିକେ। ଚିନିଟା ପକେଇଲେ ତରକାରୀର କଲରଟା ଭଲ ଆସିବ। ଚିନିଟା ଟିକେ ଆମର ମେଲ୍ଟ କରିଯିବ ତେଲରେ। ଚିନିଟା ମେଲ୍ଟ କରିଗଲାଣି। ମୁଁ ଏବେ ଏଇ ଯୋଉ ଗୋଟା ମସଲା ପକେଇ ଦଉଛି, ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ, ତେଜପତା ଗୋଟେ। ଆଉ ଗୋଟା ଜିରା କିଛି। ଆଉ ଏ ଗୁଣ୍ଡ ପିଆଜ, ଗୋଟା ପିଆଜ ମୁଁ ଏମିତି ଚୁନା ଚୁନା କରି କାଟି ଦେଇଛି। ଆମର ପିଆଜଟା ଭାଜି ହେଇଗଲାଣି, ପୁରା ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ମୁଁ ଏବେ ଯୋଉ ମସଲାଟା ବାଟିଥିଲି, ସେ ମସଲାଟା ଦଉଛି।
ମୁଁ ଏ ମସଲା ତ ସବୁ ଲଙ୍କା, ଧନିଆ, ଜିରା ସବୁ ତ ବାଟି ଦେଇଛି, ତେଣୁକରି ମୁଁ ଆଉ ଗୁଣ୍ଡ ମସଲା କିଛି ଦେବିନି, ଖାଲି ହଳଦୀ ପାଉଡରଟା ଦେବି ଟିକେ। ଆମେ ମସଲାଟା ହେବା ପାଇଁ ବି ଛାଡ଼ିଦେବା, ତାକୁ ଘୋଡ଼େଇକି ମୁଁ ଏବେ ଛାଡ଼ି ଦେଉଛି। ମସଲା ଆମର ଟିକେ ଅଧା ଭାଜି ହେଇଯାଇଛି। ମୁଁ ଏବେ ଟମାଟୋ ପିଉରିଟା ଦଉଛି। ଟିକେ ଆମର ଭଲସେ ଭାଜି ହେଇଯିବ। ଟମାଟରର କଞ୍ଚା କଣ୍ଟା ପଳେଇଯିବ। ଆମ ମସଲାଟା ଭାଜି ହେଇଗଲାଣି, ତା ତେଲ ବି ଛାଡ଼ିଦେଲାଣି ସାଇଡ଼ରୁ। ମୁଁ ଏବେ ଏଥିରେ ଟିକେ ମିଟ୍ ମସଲା ପକାଉଛି। ତ ଏଇଟା ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇଲେ ବି ଚଳିବ। ଆମର ତ ମସଲା ହେଇଗଲାଣି। ମୁଁ ଏବେ ସବୁ ପଣସ ପକେଇ ଦଉଛି, ଭଜା ଆଳୁ ବି ଦେଇ ଦଉଛି। ଏଇଟା ସିଝା କାବୁଲ ଚଣା, ଏଇଟା ପକେଇକି ଗଲେ ବଢ଼ିଆ ପଣସର ଟେଷ୍ଟଟା ବି ଆସେ। ଭାତ, ରୁଟି ସବୁଥିରେ ଏଇଟା ଖାଇପାରିବେ। ମୁଁ ଲୁଣ ଯେହେତୁ ପଣସ ସିଝେଇଲା ବେଳେ ପକେଇଥିଲି, ଆଳୁରେ ବି ପକେଇଥିଲି, ତ ଲୁଣଟା ଏବେ ସ୍ୱାଦ ଅନୁଯାୟୀ ଦେବି। ପାଣିଟା ଏଥିରେ ମୁଁ ଗରମ ପାଣିଟା ଦଉଛି। ତ ଯେହେତୁ ଆମର ସବୁ ସିଝିଛି, ତ ଅଳ୍ପ ଗରମ ପାଣି, ଯେତିକି ଗ୍ରେଭି ଦରକାର ସେତିକି ହିଁ ଦେବେ, ବେଶୀ ପାଣି କରିବାନି। ପଣସରେ ବେଶୀ ପାଣି ରଖିଲେ ଭଲ ଲାଗିବନି, ତା ଟେଷ୍ଟଟା ଭଲ ଆସିବନି। ଆମର ତରକାରୀ ହେଇଗଲାଣି। ତ ମୁଁ ଏବେ ତା ଉପରେ ଧନିଆ ପତ୍ର ଟିକେ ପକଉଛି। ଏଇଟା ଗରମ ମସଲା ପାଉଡର। ଆଉ ଏଇଟା କସ୍ତୁରୀ ମେଥିକି ମୁଁ ଟିକେ ହାଲକା ଭାଜି ଦେଇଥିଲି, ପକଉଛି। ଆମର ଏଇଟା ବନିକି ରେଡି ହେଇଗଲା।
ଆମର ପଣସ ଗ୍ରେଭି କି ପଣସ ତରକାରୀ ଆପଣ ଯାହା କହିପାରିବେ, ସେଇଟା ଆସିକି ପ୍ରସ୍ତୁତ। ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତା ଟେକ୍ସଚର, ଦ ଗ୍ରେଭି ବହୁତ ବଢ଼ିଆ। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ବାহ, ବଢ଼ିଆ ହେଇଛି। ସମସ୍ତେ କୁହନ୍ତି କି ପଣସଟା ମଟନ ଭଳିଆ ଲାଗେ, ତ ଆଜି ଖାଇକି ଜଣା ପଡୁଛି କି ହଁ, ମଟନ ଭଳିଆ ହିଁ ଲାଗେ। ଆଉ ଥରେ ଟିକେ ଖାଉଛି, ଟିକେ ଗ୍ରେଭି ସହିତ। ଆଉ କାବୁଲ ଚଣା ବି ପଡ଼ିଛି ଟିକେ ଇନୋଭେସନ କରିବା ପାଇଁ। ଗ୍ରେଭି ପୁରା ବଢ଼ିଆ ହେଇଛି, ମଜେଦାର। ତ ଏଇ ରେସିପି ଆପଣ ଟ୍ରାଏ କରନ୍ତୁ, ବନାନ୍ତୁ, ବନେଇକି କମେଣ୍ଟ ସେକ୍ସନରେ ଦେବେ କି କେମିତି ଲାଗିଲା। ଆଉ ଭିଡ଼ିଓ ତ ଦେଖି ସାରିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।
To a bag, to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to